ପରୀକ୍ଷାର୍ଥୀ ଥିଲେ ରେକର୍ଡ ସଂଖ୍ୟକ, ରେଜଲ୍ଟ ବି ଭାଙ୍ଗିଲା ରେକର୍ଡ। ମାଟ୍ରିକ ପରୀକ୍ଷାରେ ଏଥର ରାଜ୍ୟରୁ ପାସ୍ କରିଛନ୍ତି 85.20% ପିଲା। ଚଳିତ ବର୍ଷ 60%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କର ସଂଖ୍ୟା ଖୁବ୍ ଅଧିକ। ଏବର୍ଷ ପୁଅଙ୍କଠାରୁ ବାଜି ମାରି ନେଇଛନ୍ତି ଝିଅ। ଆସନ୍ତୁ ଦେଖିନେବା ମୋଟାମୋଟି କେମିତି ରହିଛି ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ।
ଆଖି ଖୋସି ହୋଇଗଲା ଭଳି ଖବର। ମାଟ୍ରିକ ପରୀକ୍ଷାରେ ରେଗୁଲାର ଛାତ୍ରଛାତ୍ରୀଙ୍କ ପାସ୍ ହାର ପହଞ୍ଚିଛି 85.20%ରେ। ପରୀକ୍ଷାର୍ଥୀଙ୍କ ସଂଖ୍ୟା ଓ ପାସ୍ ପରୀକ୍ଷାର୍ଥୀଙ୍କ ସଂଖ୍ୟା ସବୁଥିରେ ରେକର୍ଡ ସୃଷ୍ଟି କରିଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଆଉ ଏ ଥିଲା ମାଧ୍ୟମିକ ଶିକ୍ଷା ପରିଷଦରେ ଫଳ ଘୋଷଣା ବେଳର ଦୃଶ୍ୟ। ଗଣଶିକ୍ଷା ମନ୍ତ୍ରୀ ଖୁସ୍, ବୋର୍ଡ କର୍ତ୍ତୃପକ୍ଷ ବି ଖୁସ୍।
ମୁଁ ଖୁସି ଏଥିରେ ଏବଂ ଆମେ ବିଭାଗ ତରଫରୁ ତାକୁ ମନିଟରିଂ ବି କରୁଥିଲୁ। ଏପରିକି ମୁଖ୍ୟମନ୍ତ୍ରୀ ମହୋଦୟ ବି ତାକୁ ମନିଟରିଂ କରିଛନ୍ତି, ସିଏସ୍ଙ୍କଠୁ ଆରମ୍ଭ କରି ରିଭ୍ୟୁ ନେଇଛନ୍ତି ଏବଂ ବିଭିନ୍ନ ସମୟରେ ଆମ ବିଭାଗ ସେକ୍ରେଟାରୀ ଅଧିକାରୀମାନେ ନେଇଛନ୍ତି, ମୁଁ ମଧ୍ୟ ନେଇଛି। ତେଣୁ ଆଜି ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ସେଥିପାଇଁ ଏବଂ ସମସ୍ତ କ୍ଷେତ୍ରୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ, ସେ ପୋଲିସ ପ୍ରଶାସନଠୁ ନେଇକରି ଏବଂ ଅଭିଭାବକମାନେ, ସ୍କୁଲ କମିଟିଠୁ ନେଇକରି ସମସ୍ତଙ୍କୁ ମୁଁ ଏଥିପାଇଁ ସମ୍ପୃକ୍ତ ଶିକ୍ଷକମାନଙ୍କଠୁ ନେଇକି ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯେଉଁ ପିଲାମାନେ ପରୀକ୍ଷାରେ ଭଲ ଫଳ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଯେଉଁମାନେ ପରୀକ୍ଷାରେ ଭଲ ଫଳ ପ୍ରଦର୍ଶନ କରିନାହାନ୍ତି, ସେମାନେ ନିରୁତ୍ସାହିତ ହେବାର କିଛି କାରଣ ନାହିଁ। କାହିଁକି ଏ ମାଟ୍ରିକ ପରୀକ୍ଷା ଗୋଟେ ଜୀବନର ଶେଷ ଇଏ ନୁହେଁ।
ଚଳିତ ବର୍ଷ ମୋଟ 5,96,722 ଜଣ ରେଗୁଲାର ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ପାସ୍ କରିଛନ୍ତି 4,89,722 ଜଣ। ଏମାନଙ୍କ ମଧ୍ୟରୁ ଏ ଗ୍ରେଡ୍ରେ 1733, ଏ2 ଗ୍ରେଡ୍ରେ 18,863, ବି1ରେ 53,070, ବି2ରେ 92,772 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ସି ଓ ଡି ଗ୍ରେଡ୍ ପାଇଛନ୍ତି 1,19,924 ଓ 1,28,764 ଜଣ ପରୀକ୍ଷାର୍ଥୀ। ଗତବର୍ଷ 60%ରୁ ଅଧିକ ମାର୍କ ରଖିଥିଲେ 31.27% ପିଲା, ଯାହାକି ଏଥର ବଢ଼ି ପହଞ୍ଚିଛି 33.97%ରେ। ସେହିପରି ଅଧିକ ପିଲା ପାସ୍ କରିଛନ୍ତି ବାଲେଶ୍ୱର ଜିଲ୍ଲାରୁ। 21ଟି ସ୍କୁଲରେ ରେଜଲ୍ଟ ଶୂନ ରହିଛି, ଯାହାର ସମୀକ୍ଷା ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେଉଁ 21ଟା ସ୍କୁଲ କରିଛନ୍ତି, ତାକୁ କାହିଁ କରିଛନ୍ତି? କଣ୍ଟିନ୍ୟୁଅସ୍ 3 ବର୍ଷର ଆମେ ସେକ୍ରେଟାରୀ ବି ଥିଲେ ତ ବର୍ତ୍ତମାନ, ତେଣୁ ଆମେ ତାକୁ ଆନାଲାଇଜ୍ କରିବୁ ଏବଂ ସେଥିପାଇଁ ଯଦି ନ ଉଠିପାରିବେ ତାଙ୍କ ଅଭିଭାବକ ଏମାନଙ୍କୁ ବି ତାଙ୍କୁ ଅବଗତ କରାଯିବ, ନହେଲେ ସେ ସ୍କୁଲକୁ ଡିରେକଗ୍ନାଇଜ୍ କରିବା ପାଇଁ ପଦକ୍ଷେପ ନିଆଯିବ।
ତେବେ ରେକର୍ଡ ସଂଖ୍ୟକ ରେଜଲ୍ଟ କେବଳ ସଂଖ୍ୟାର ଖେଳ ନା ସତରେ ଦକ୍ଷତା ସହିତ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ବିତର୍କ। କଟକରୁ ଦୀପେଶ ମହାପାତ୍ର ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।